ଜୟ ଜଗନ୍ନାଥ ଓଡ଼ିଶା। ଆଜି ଜାନୁଆରୀ 8 ତାରିଖ ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ଓଡ଼ିଶା ବିକାଶ ପାଇଁ ରାଜ୍ୟ ସରକାରଙ୍କ ରୋଡ ମ୍ୟାପ୍, ପୂରଣ ହେବ 65,000 ସରକାରୀ ପଦବୀ। ଓଡ଼ିଶା ବିକାଶ ପାଇଁ ରାଜ୍ୟ ସରକାରଙ୍କ ରୋଡ ମ୍ୟାପ୍। ଜୁନ୍ ସୁଦ୍ଧା 65,000 ସରକାରୀ ପଦବୀ ପୂରଣ କରିବାକୁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ 15 ସୂତ୍ରୀ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସମସ୍ତ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 15 ସୂତ୍ରୀ ନିର୍ଦ୍ଦେଶ ପାଳନ ନେଇ ବିଭାଗୀୟ ସଚିବ କ'ଣ ସବୁ ଯୋଜନା କରିଛନ୍ତି, ସେ ନେଇ ରିପୋର୍ଟ ଦେବାକୁ କହିଛନ୍ତି ଅନୁ ଗର୍ଗ। ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗର ସଚିବମାନଙ୍କୁ ନେଇ ଗତ ଜାନୁଆରୀ 1 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଲୋକସେବା ଭବନରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟର ଅର୍ଥନୈତିକ ପ୍ରଗତି ଏବଂ ପ୍ରଶାସନିକ ସଂସ୍କାର ପାଇଁ ମୁଖ୍ୟମନ୍ତ୍ରୀଙ୍କ 15 ସୂତ୍ରୀ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ପରବର୍ତ୍ତୀ ଖବର, ସେନା ନିଯୁକ୍ତିରେ ବଢ଼ିଲା ଆଉ ଏକ ନିୟମ, ଅଗ୍ନିବୀରଙ୍କ ପାଇଁ ହେବ ଲାଗୁ। ସ୍ଥାୟୀ ନିଯୁକ୍ତି ପାଇବା ପୂର୍ବରୁ କରିପାରିବେନି ବିବାହ। ଅଗ୍ନିବୀର ଯୋଜନାରେ ନିଯୁକ୍ତି ପାଇଥିବା ଯୁବକମାନଙ୍କ ପାଇଁ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ନିୟମ ଲାଗୁ କରାଯାଇଛି। ଏହି ନିୟମ ଅଗ୍ନିବୀରମାନଙ୍କ ବ୍ୟକ୍ତିଗତ ଜୀବନ ସହିତ ସିଧାସଳଖ ଜଡ଼ିତ। ଯଦି ଜଣେ ଅଗ୍ନିବୀର ତାଙ୍କର 4 ବର୍ଷର ସେବା ସମୟରେ ବିବାହ କରନ୍ତି, ତେବେ ସେମାନଙ୍କୁ ସେନା ନିଯୁକ୍ତି ପ୍ରକ୍ରିୟାରୁ ବାଦ୍ ଦିଆଯିବ ଏବଂ ସେମାନେ ସ୍ଥାୟୀ ସୈନିକ ହୋଇପାରିବେ ନାହିଁ। ଏହି କଠୋର ନିୟମ ସେନା ଦ୍ୱାରା ଜାରି କରାଯାଇଛି। ସେନା ସ୍ପଷ୍ଟ କରିଛି ଯେ 4 ବର୍ଷ ସେବା ପରେ ସ୍ଥାୟୀ ସୈନିକ ହେବାକୁ ଚାହୁଁଥିବା ଅଗ୍ନିବୀରମାନଙ୍କୁ ଏକ ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ବିବାହ କରିପାରିବେ ନାହିଁ। ସେନାର ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଜଣେ ଅଗ୍ନିବୀର ସ୍ଥାୟୀ ନିଯୁକ୍ତି ପାଇଁ ଚୂଡ଼ାନ୍ତ ନିର୍ଦ୍ଦେଶ ନ ପାଇବା ପର୍ଯ୍ୟନ୍ତ ବିବାହ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଏପ୍ରିଲରୁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଜନଗଣନା, ଅନଲାଇନରେ ହେବ 90% କାମ। ଏପ୍ରିଲରୁ ଓଡ଼ିଶାରେ ଆରମ୍ଭ ହେବ ଜନଗଣନାର ପ୍ରଥମ ପର୍ଯ୍ୟାୟ। 2027 ଫେବୃଆରୀରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା। ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ର ଗଣନା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ଜନଗଣନା ହେବ। ଏଥିପାଇଁ ଲକ୍ଷାଧିକ ଜନଗଣନା ଅଧିକାରୀ ନିଯୁକ୍ତ ହେବେ। ଏହା ପୂର୍ବରୁ ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଉନ୍ନୟନ କମିଶନର। ଏନେଇ ଜନଗଣନା ନିର୍ଦ୍ଦେଶକ ନିଖିଲ ପୱନ କଲ୍ୟାଣ ସୂଚନା ଦେଇଛନ୍ତି। ଲୋକସେବା ଭବନରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ଜନଗଣନା ସମନ୍ୱୟ କମିଟି ବୈଠକ ବସିଥିଲା। ଜନଗଣନା ନିର୍ଦ୍ଦେଶକଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ନିଖିଲ ପୱନ କଲ୍ୟାଣ କହିଛନ୍ତି ଯେ ରାଜ୍ୟରେ ଜନଗଣନା ପାଇଁ 6 ମାସ ଧରି ପ୍ରସ୍ତୁତି ଚାଲିଥିଲା। ପରବର୍ତ୍ତୀ ଖବର, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ନିର୍ଦ୍ଦେଶ, ମାର୍ଚ୍ଚ 8 ସୁଦ୍ଧା ବାଳିକାଙ୍କ ପାଇଁ ହେବ ଶୌଚାଳୟ। ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ବାଳିକା ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ମାର୍ଚ୍ଚ 8 ପୂର୍ବରୁ ଯେପରି ଶୌଚାଳୟ ସୁନିଶ୍ଚିତ ହେବ, ସେ ନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସମ୍ପୃକ୍ତ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆଦିଲ୍ଲୀଠାରେ ଡିସେମ୍ବର 26ରୁ 28 ପର୍ଯ୍ୟନ୍ତ ଅନୁଷ୍ଠିତ ଜାତୀୟ ସ୍ତରୀୟ ମୁଖ୍ୟ ଶାସନ ସଚିବ ସମ୍ମିଳନୀର ନିଷ୍ପତ୍ତିକୁ ନେଇ ମୁଖ୍ୟ ଶାସନ ସଚିବ ଗର୍ଗ ତିନୋଟି ବିଭାଗକୁ ଏପରି ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେଥିମଧ୍ୟରେ ମହିଳା ଓ ଶିଶୁ କଲ୍ୟାଣ, ବିଦ୍ୟାଳୟ ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗ ରହିଛି। ସମ୍ପୃକ୍ତ ତିନି ବିଭାଗକୁ କୁହାଯାଇଛି, ବିକଶିତ ଭାରତ ପାଇଁ ମାନବ ସମ୍ବଳର ସର୍ବାଧିକ ଗୁରୁତ୍ୱ ରହିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଅବପାତର ରୂପ ନେଲା ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅବପାତର ରୂପ ନେଇଛି। 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ସମ୍ଭାବନା ରହିଛି। ଓଡ଼ିଶା ଉପରେ ପ୍ରଭାବ ନେଇ କୌଣସି ସୂଚନା ମିଳିନାହିଁ। ଲଘୁଚାପକୁ ନେଇ ପାଣିପାଗ ବିଶେଷଜ୍ଞ ଶରତ ସାହୁ ସୂଚନା ଦେଇ କହିଛନ୍ତି, 10 ତାରିଖରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ଆଶଙ୍କା ରହିଛି। ଉପକୂଳ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କୁଆପଥର ବର୍ଷାର ସମ୍ଭାବନା ଅଛି। 9ରୁ 12 ତାରିଖ ପର୍ଯ୍ୟନ୍ତ ଶୀତର ପ୍ରଭାବ ରହିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର, ଜାନୁଆରୀରେ ବଢ଼ିବ ମହଙ୍ଗା ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ଖୁସି ଖବର। ଜାନୁଆରୀ 2026ରୁ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫରେ 2% ବୃଦ୍ଧି ପ୍ରାୟ ନିଶ୍ଚିତ। ଏହା ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତିରୁ ମୁକ୍ତି ପ୍ରଦାନ କରିବ ବୋଲି ଆଶା କରାଯାଉଛି। ଏହାର ଅର୍ଥ ହେଉଛି, କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସରକାରୀ କର୍ମଚାରୀ ଏବଂ ଅବସରପ୍ରାପ୍ତ ପେନ୍ସନଭୋଗୀଙ୍କ ପାଇଁ ଦରମା ଏବଂ ପେନ୍ସନ ବୃଦ୍ଧି ପାଇବାର ସମୟ ଆସିଛି। ବର୍ତ୍ତମାନ କର୍ମଚାରୀମାନେ 58% ହାରରେ ମହଙ୍ଗା ଭତ୍ତା ପାଆନ୍ତି ଏବଂ ଆଗାମୀ 2% ବୃଦ୍ଧି ସହିତ ଏହା 60%ରେ ପହଞ୍ଚିବ। ପରବର୍ତ୍ତୀ ଖବର, ଆମେରିକା ସହ ଯୁଦ୍ଧ ପାଇଁ ପ୍ରସ୍ତୁତି। ଭେନେଜୁଏଲା ନିକଟରେ ବୁଡ଼ା ଜାହାଜ, ଯୁଦ୍ଧ ଜାହାଜ ମୁତୟନ କଲା ରୁଷ। ଉତ୍ତର ଆଟଲାଣ୍ଟିକରେ ରୁଷ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଏକ ବିବାଦୀୟ ତୈଳ ଟ୍ୟାଙ୍କର ସୁରକ୍ଷା ପାଇଁ ରୁଷ ସବମେରିନ୍ ଏବଂ ଅନ୍ୟାନ୍ୟ ନୌସେନା ଜାହାଜ ମୁତୟନ କରିଛି। ପୂର୍ବରୁ ବେଲା 1 ନାମରେ ଜଣାଶୁଣା ଏହି ଟ୍ୟାଙ୍କର ଏବେ ମାରିନାରା ନାମରେ ରୁଷର ପତାକା ଲଗାଇ କାର୍ଯ୍ୟ କରୁଛି। ଆମେରିକା ଏହାକୁ ଜବତ କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ରୁଷ ଏହାକୁ ରୋକିବା ପାଇଁ ପଦକ୍ଷେପ ନେଇଛି। ଗତବର୍ଷ ଡିସେମ୍ବରରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ସରକାରଙ୍କ ଉପରେ ଚାପ ବୃଦ୍ଧି କରିବା ପାଇଁ ଛାୟା ନୌବାହିନୀ ଉପରେ କଟକଣା ଲଗାଇଥିଲେ। ପରବର୍ତ୍ତୀ ଖବର, ବାଂଲାଦେଶ ଦାବିକୁ ପ୍ରତ୍ୟାଖ୍ୟାନ କଲା ଆଇସିସି। ଭାରତରେ ଟି-20 ବିଶ୍ୱକପ୍ ମ୍ୟାଚ୍ ନ ଖେଳିଲେ କଟିବ ପଏଣ୍ଟ। ବାଂଲାଦେଶର ଦାବିକୁ ପ୍ରତ୍ୟାଖ୍ୟାନ କଲା କ୍ରିକେଟର ପ୍ରଶାସକ ସଂସ୍ଥା ଆଇସିସି। ବାଂଲାଦେଶ ଆଇସିସିକୁ ଭାରତରୁ ଟି-20 ବିଶ୍ୱକପ୍ ମ୍ୟାଚ୍ ସ୍ଥାନାନ୍ତର କରିବାକୁ ଅନୁରୋଧ କରିଥିଲା। ଟି-20 ବିଶ୍ୱକପ୍ ପାଇଁ ସ୍ଥାନ ପରିବର୍ତ୍ତନ କରିବା ପାଇଁ ବାଂଲାଦେଶର ଅନୁରୋଧକୁ ଆଇସିସି ପ୍ରତ୍ୟାଖ୍ୟାନ କରିଛି। ଆଇସିସି ସ୍ପଷ୍ଟ ଭାବରେ କହିଛି ଯେ ବାଂଲାଦେଶକୁ ବିଶ୍ୱକପ୍ ଖେଳିବା ପାଇଁ ଭାରତ ଯାତ୍ରା କରିବାକୁ ପଡ଼ିବ। ବାଂଲାଦେଶ ନ ଖେଳିଲେ ପଏଣ୍ଟ ହରାଇବାକୁ ପଡ଼ିବ। ଭାରତରେ ବାଂଲାଦେଶ ଖେଳାଳିଙ୍କ ସୁରକ୍ଷାକୁ ନେଇ କୌଣସି ବିପଦ ନାହିଁ। ତେଣୁ ଆଇସିସି ବାଂଲାଦେଶର ଅନୁରୋଧକୁ ଅସ୍ୱୀକାର କରିଛି। ଆଇସିସି ପକ୍ଷରୁ ଉକ୍ତ ବିବାଦର ସମାଧାନ ନେଇ ଉଦ୍ୟମ ଆରମ୍ଭ ହୋଇଛି। ବିସିବିକୁ ଉକ୍ତ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଆଇସିସିରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଜାଡ଼ର ମାଡ଼ରେ ଅସ୍ତବ୍ୟସ୍ତ ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରହିଛି 23 ସହର। ଖସୁଛି ପାରଦ, ବଢ଼ୁଛି ଶୀତ। ଜାଡ଼ର ମାଡ଼ରେ ଅସ୍ତବ୍ୟସ୍ତ ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରହିଛି 23 ସହର। 38 ସହରରେ ରାତି ତାପମାତ୍ରା 12 ଡିଗ୍ରୀ ତଳେ ରହିଛି। 3 ଡିଗ୍ରୀ ସହ ସବୁଠୁ ଥଣ୍ଡା ପାଲଟିଛି ଜି ଉଦୟଗିରି। ସେମିଳିଗୁଡ଼ାରେ 4.1, ଫୁଲବାଣୀରେ 5, ରାଉରକେଲାରେ 5.1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଦାରିଙ୍ଗବାଡ଼ିରେ 7, କେନ୍ଦୁଝରରେ 7.6, ଚିପିଲିଆରେ 7.7, ସୁନ୍ଦରଗଡ଼ରେ 7.8 ଓ ଭବାନୀପାଟଣାରେ 7.8 ଡିଗ୍ରୀ ରେକର୍ଡ କରାଯାଇଛି। ସେପଟେ ଥଣ୍ଡାରେ ଥରହର ହେଉଛି ରାଜଧାନୀ। ପରବର୍ତ୍ତୀ ଖବର, ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କୁ ବୁଡ଼େଇକି ମାରିଦେଲେ। 20 ଦିନରେ ଗଲାଣି 7 ଜୀବନ। ବାଂଲାଦେଶରେ ହିନ୍ଦୁମାନଙ୍କ ବିରୋଧରେ ହିଂସା, ହତ୍ୟା ଘଟଣା ନିରନ୍ତର ବଢ଼ି ବଢ଼ି ଚାଲିଛି। ଏଥିରେ ଆଉ ଏକ ଘଟଣା ଯୋଡ଼ି ହୋଇଛି। ନାଉଗାଁରେ ମିଥୁନ ସରକାରଙ୍କୁ ହତ୍ୟା କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ନାଉଗାଁରେ ମିଥୁନ ସରକାର ନାମକ ଜଣେ ହିନ୍ଦୁ ଯୁବକଙ୍କୁ କେନାଲରେ ବୁଡ଼ାଇ ହତ୍ୟା କରାଯାଇଛି। 20 ଦିନ ମଧ୍ୟରେ ଏହା ସପ୍ତମ ଘଟଣା। ଘଣ୍ଟା ପରେ ଘଣ୍ଟା ବିତୁଛି, ଦିନ, ସପ୍ତାହ, ନାମ, ସ୍ଥାନ ବଦଳୁଛି, ହେଲେ ପରିଚୟ ହିନ୍ଦୁ ରହୁଛି। ହିନ୍ଦୁମାନଙ୍କ ବିରୋଧରେ ହିଂସା ଘଟଣା ଉପରେ ନଜର ରଖି ବାଂଲାଦେଶ ସଂଖ୍ୟାଲଘୁ ଫୋରମ କହିଛି ଯେ ସାମ୍ପ୍ରଦାୟିକ ହିଂସା ବୃଦ୍ଧି ପାଉଛି। ଏହା ଭୟ ଏବଂ ଅନିଶ୍ଚିତତାର ବାତାବରଣ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ପଡ଼ିଲା ନିଅଁ। 30 ଜିଲ୍ଲାର 118 ସ୍କୁଲ ଭିତ୍ତିପ୍ରସ୍ତର। ଖୋର୍ଦ୍ଧା ଜିଲ୍ଲା ବାଣପୁର ମାଟିରୁ ଗୁଣାତ୍ମକ ଶିକ୍ଷାର ଭିତ୍ତି ପ୍ରସ୍ତର ସ୍ଥାପନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତି ସ୍ଥାପନ କରିଛନ୍ତି। ବାଣପୁରରୁ ପ୍ରାୟ 30 ଜିଲ୍ଲାର 118 ସ୍କୁଲର ଭିତ୍ତି ପ୍ରସ୍ତର ପଡ଼ିଛି। ପ୍ରଥମ ପର୍ଯ୍ୟାୟରେ 2200 ବିଦ୍ୟାଳୟକୁ ସୁଦୃଢ଼ କରିବା ପାଇଁ ଖର୍ଚ୍ଚ ହେବ 12,000 କୋଟି ଟଙ୍କା। ଆଗାମୀ 4 ବର୍ଷ ଅର୍ଥାତ୍ 2025-26ରୁ 2028-29 ଆର୍ଥିକ ବର୍ଷରେ ସମସ୍ତ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ବଦଳିବ ଭୁବନେଶ୍ୱର ପୁରୀ ଏନ୍ଏଚ୍ ରାସ୍ତା, 6 ମାସରେ ପ୍ରସ୍ତୁତ ହେବ ଡିପିଆର୍। ବଦଳିବ ଭୁବନେଶ୍ୱର ପୁରୀ ଏନ୍ଏଚ୍ ରାସ୍ତା, ହେବ 6 ବା 8 ଲେନ୍ ରୋଡ୍। କେନ୍ଦ୍ର ପରିବହନ ମନ୍ତ୍ରାଳୟରୁ ମିଳିଛି ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ତେବେ ଏହା ମଞ୍ଜୁର ହେବା ପରେ ଡିପିଆର୍ ପ୍ରସ୍ତୁତ କାମ ଆରମ୍ଭ ହୋଇଛି। 6 ମାସରେ ଡିପିଆର୍ ସରିବ ଓ ତାପରେ ଟେଣ୍ଡର ଡକାଯିବ। ଟେଣ୍ଡର ଡକା ହେବାର ଦେଢ଼ ବର୍ଷ ମଧ୍ୟରେ କାମ ସରିବ ବୋଲି ସୂଚନା ଦେଇଛନ୍ତି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ। ଏହି ଲେନ୍କୁ ଆକ୍ସେସ୍ କଣ୍ଟ୍ରୋଲ ଲେନ୍ କରାଯିବ। ମନ ଇଚ୍ଛା ଆଉ ଲୋକେ ଏନ୍ଏଚ୍କୁ ପ୍ରବେଶ କରିପାରିବେ ନାହିଁ। ପ୍ରବେଶ ପାଇଁ 4ରୁ 5ଟି ସ୍ଥାନ ରହିବ। ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଆକ୍ସେସ୍ ପଏଣ୍ଟକୁ କରିବୁ ବୋଲି ସୂଚନା ଦେଲେ ଏନ୍ଏଚ୍ଆଇ ରିଜୋନାଲ ଅଧିକାରୀ ବୀରେନ୍ଦ୍ର ସିଂ। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କ ପାଇଁ ବଡ଼ ଖବର, ବଜେଟରେ ଅଛି ଖାସ୍ ଉପହାର। ପ୍ରତିବର୍ଷ ଫେବୃଆରୀ ଆସିବା ସହିତ ସାରା ଦେଶରେ ଲକ୍ଷ ଲକ୍ଷ ନିଯୁକ୍ତି ପ୍ରାପ୍ତ ଏବଂ ମଧ୍ୟବିତ୍ତ ପରିବାର କେବଳ ଗୋଟିଏ ଜିନିଷ ଉପରେ ଧ୍ୟାନ ଦିଅନ୍ତି, ଅର୍ଥମନ୍ତ୍ରୀଙ୍କ ବଜେଟ୍ ଭାଷଣ। ଫେବୃଆରୀ 1, 2026ରେ ଉପସ୍ଥାପିତ ହେବାକୁ ଥିବା ମୋଦି ସରକାର 3.0ର ତୃତୀୟ ପୂର୍ଣ୍ଣାଙ୍ଗ ବଜେଟ୍ କେବଳ ସଂଖ୍ୟାର ଗଣନା ନୁହେଁ, ବରଂ ଏକ ଦସ୍ତାବିଜ, ଯାହା ସାଧାରଣ ଲୋକଙ୍କ ପକେଟ୍ ଏବଂ ତାଙ୍କ ସଞ୍ଚୟର ଭବିଷ୍ୟତ ନିର୍ଣ୍ଣୟ କରିବ। ଏହି ବର୍ଷର କେନ୍ଦ୍ରୀୟ ବଜେଟ୍କୁ ବହୁତ ସ୍ୱତନ୍ତ୍ର ଏବଂ ଐତିହାସିକ ବୋଲି ବିବେଚନା କରାଯାଉଛି।
ଏହାର ସବୁଠାରୁ ବଡ଼ କାରଣ ହେଉଛି, ଏହା ବର୍ତ୍ତମାନର ଆୟକର ଆଇନ ଅନୁଯାୟୀ ଉପସ୍ଥାପିତ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହେବ। ସରକାର ଏପ୍ରିଲ 1, 2026ରୁ ପ୍ରାୟ 60 ବର୍ଷ ପୁରୁଣା ଟିକସ ଆଇନକୁ ବଦଳାଇ ନୂତନ ଆୟକର ଆଇନ 2025 କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତି କରିଛନ୍ତି। ପରବର୍ତ୍ତୀ ଖବର, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସସ୍ପେନ୍ସ, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଆଶାୟୀଙ୍କ ଅପେକ୍ଷା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସସ୍ପେନ୍ସ, ମୁହଁ ଖୋଲିଲେ ବିଜେପି ବିଧାୟକ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଆଶାୟୀଙ୍କ ଅପେକ୍ଷା। ବିଜେଡି କହିଲା, ସରକାରରେ ସବୁ ଅଧାଗଢ଼ା। ଛଅଟି ମନ୍ତ୍ରୀପଦ ଖାଲି, ଛିଣ୍ଡୁନି ନିଗମ ଓ ବୋର୍ଡ ଅଙ୍କ। ଏହାରି ଭିତରେ ମୋହନ ସରକାରଙ୍କୁ ବିତିଛି 19 ମାସ। କେବେ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ତାହା ବି ସସ୍ପେନ୍ସରେ, ଯାହାକୁ ନେଇ ବିଜେପିରେ ନାନା ଚର୍ଚ୍ଚା ଓ ଆକଳନ ଲାଗି ରହିଛି। ବିଜେପି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ କହିଛନ୍ତି, ମନ୍ତ୍ରିମଣ୍ଡଳ ଓ ନିଗମ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର। ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବେ, ତାହାକୁ ସେ ତୁଲାଇବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପ୍ରଭାବହୀନ ଟ୍ରମ୍ପଙ୍କ ଟାରିଫ, 2 ବର୍ଷରେ ସର୍ବାଧିକ ରହିବ ଭାରତର ଜିଡିପି ଅଭିବୃଦ୍ଧି। ବିଶ୍ୱର ସମସ୍ତ ଦେଶ ଉପରେ ଆମେରିକାର ଟାରିଫ ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ଭାରତ ଉପରେ ଏହାର କୌଣସି ପ୍ରଭାବ ପଡ଼ିନାହିଁ। ରାଷ୍ଟ୍ରପତି ଟ୍ରମ୍ପଙ୍କ ଟାରିଫ ଚାପ ସତ୍ତ୍ୱେ 2025-26 ପାଇଁ ଦେଶର ଅର୍ଥନୈତିକ ଅଭିବୃଦ୍ଧି ହାର 7.4% ରହିବ ବୋଲି ଭାରତ ସରକାର ଆକଳନ କରିଛନ୍ତି, ଯାହା ଏସିଆର ତୃତୀୟ ବୃହତ୍ତମ ଅର୍ଥନୀତିର ଦୃଢ଼ତାକୁ ଦର୍ଶାଉଛି। ଏହି ଅଭିବୃଦ୍ଧି ପୂର୍ବାନୁମାନ ଭାରତୀୟ ରିଜର୍ଭ ବ୍ୟାଙ୍କର 7.3% ଆକଳନଠାରୁ ଅଧିକ ଏବଂ ପୂର୍ବ ବର୍ଷର 6.5% ଅଭିବୃଦ୍ଧିଠାରୁ ଯଥେଷ୍ଟ ଅଧିକ ଅଟେ। ଏହି ତଥ୍ୟ ଆସନ୍ତା ଫେବୃଆରୀ 1ରେ ଉପସ୍ଥାପନ ହେବାକୁ ଥିବା କେନ୍ଦ୍ରୀୟ ବଜେଟ୍ ପାଇଁ ଆଧାର ହେବ। ପରବର୍ତ୍ତୀ ଖବର, 26 ମାଓବାଦୀଙ୍କ ଆତ୍ମସମର୍ପଣ। ଛତିଶଗଡ଼ ସୁକମା ଜିଲ୍ଲାରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଆତ୍ମସମର୍ପଣ କରିଛନ୍ତି 26 ମାଓବାଦୀ। ଆତ୍ମସମର୍ପଣ କରିଥିବା ନକ୍ସଲଙ୍କ ମଧ୍ୟରୁ 13 ଜଣଙ୍କ ମୁଣ୍ଡ ପାଇଁ ମୋଟ 65 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ମାଓ ସଂଗଠନରେ ସକ୍ରିୟ 7 ଜଣ ମହିଳା ସମେତ 26 ଜଣ ମାଓବାଦୀ ସୁକମା ଜିଲ୍ଲା ପୋଲିସ ଅଧୀକ୍ଷକ କିରଣ ଜଭନ ଏବଂ ବରିଷ୍ଠ ସୁରକ୍ଷା ଅଧିକାରୀଙ୍କ ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି। ପରବର୍ତ୍ତୀ ଖବର, ଆମେ ଭେନେଜୁଏଲାର ବିକାଶ ଉପରେ ଚିନ୍ତିତ, ଜୟଶଙ୍କର। ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁବ୍ରମଣ୍ୟମ ଜୟଶଙ୍କର ମଙ୍ଗଳବାର ଦିନ ଭେନେଜୁଏଲାର ସାମ୍ପ୍ରତିକ ଘଟଣାବଳୀକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଦକ୍ଷିଣ ଆମେରିକୀୟ ଦେଶରେ ଆମେରିକାର ସଦ୍ୟତମ କାର୍ଯ୍ୟାନୁଷ୍ଠାନ ପରେ ପ୍ରଥମ ଦୃଢ଼ ସାର୍ବଜନୀନ ବିବୃତ୍ତି ଜାରି କରିଛନ୍ତି। ସେ କହିଛନ୍ତି ଯେ ଆମେ ଭେନେଜୁଏଲାର ବିକାଶ ଉପରେ ଚିନ୍ତିତ। ଆମେ ସମସ୍ତ ପକ୍ଷକୁ ବସି ଭେନେଜୁଏଲାର ଲୋକଙ୍କ ମଙ୍ଗଳ ଏବଂ ସୁରକ୍ଷା ପାଇଁ ଏକ ସ୍ଥିତିରେ ଆସିବାକୁ ଅନୁରୋଧ କରିବୁ, କାରଣ ଶେଷରେ ଏହା ଆମର ଚିନ୍ତାର ବିଷୟ ଏବଂ ଆମେ ଭେନେଜୁଏଲାକୁ ସେହି ଦେଶ ଭାବରେ ଦେଖିବାକୁ ଚାହୁଁ, ଯାହା ସହିତ ଆମର ବହୁ ବର୍ଷ ଧରି ଭଲ ସମ୍ପର୍କ ଥିଲା। ପରବର୍ତ୍ତୀ ଖବର, ଇପିଏଫ୍ଓର ମହାପ୍ଲାନ୍, 5 ଗୁଣା ପର୍ଯ୍ୟନ୍ତ ବଢ଼ିବ କର୍ମଚାରୀଙ୍କ ପେନ୍ସନ୍। ଘରୋଇ କ୍ଷେତ୍ରରେ କାମ କରୁଥିବା ଲକ୍ଷାଧିକ କର୍ମଚାରୀଙ୍କ ପାଇଁ ଖୁସି ଖବର। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଖୁବ୍ ଶୀଘ୍ର ଘରୋଇ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ସର୍ବନିମ୍ନ ମାସିକ ପେନ୍ସନ୍ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇପାରେ। ଏହାକୁ 1000ରୁ 5000କୁ ବୃଦ୍ଧି କରିବା ବିଷୟରେ ବିଚାର କରୁଛି। ବର୍ଦ୍ଧିତ ମୁଦ୍ରାସ୍ଫୀତି ଏବଂ ଜୀବନଯାପନ ଖର୍ଚ୍ଚକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଉଛି, ଯାହାଦ୍ୱାରା ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଉତ୍ତମ ଆର୍ଥିକ ସୁରକ୍ଷା ଯୋଗାଇ ଦିଆଯିବ। କର୍ମଚାରୀ ସଂଘ ଏବଂ ପେନ୍ସନଭୋଗୀ ସଂଗଠନଗୁଡ଼ିକୁ ଏହି ପ୍ରସ୍ତାବକୁ ଦୃଢ଼ ସମର୍ଥନ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଡାକ ବିଭାଗରେ ନିଯୁକ୍ତି ସୁଯୋଗ। ଭାରତୀୟ ଡାକ ବିଭାଗ ଷ୍ଟାଫ୍ କାର୍ ଡ୍ରାଇଭର ପଦରେ ନିଯୁକ୍ତି ପାଇଁ ଏକ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ନିଯୁକ୍ତି ମେଲ୍ ମୋଟର ସେବା ଅଧୀନରେ କରାଯାଉଛି। ଯୋଗ୍ୟ ପ୍ରାର୍ଥୀମାନଙ୍କୁ ସରକାରୀ ଚାକିରି ଏବଂ ଆକର୍ଷଣୀୟ ଦରମା ପାଇବାର ସୁଯୋଗ ପ୍ରଦାନ କରୁଛି। ନିଯୁକ୍ତି ଅଧୀନରେ ମୋଟ 48ଟି ପଦବୀ ପୂରଣ କରାଯିବ। ଏହି ପଦବୀକୁ ଷ୍ଟାଫ୍ କାର୍ ଡ୍ରାଇଭର କୁହାଯାଏ। ମନୋନୀତ ପ୍ରାର୍ଥୀଙ୍କୁ ଯୋଗ୍ୟତା, ଡ୍ରାଇଭିଂ ଅଭିଜ୍ଞତା ଏବଂ ବିଭାଗୀୟ ମାନଦଣ୍ଡ ଆଧାରରେ ଚୟନ କରାଯିବ। ଏହି ନିଯୁକ୍ତି ପାଇଁ ପ୍ରାର୍ଥୀମାନେ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ଏହା ସହିତ ସେମାନଙ୍କର ଏକ ବୈଧ ଡ୍ରାଇଭିଂ ଲାଇସେନ୍ସ ଥିବା ଆବଶ୍ୟକ। ଚୟନ ପ୍ରକ୍ରିୟାରେ ଉଭୟ ହାଲକା ଏବଂ ଭାରୀ ଯାନବାହନ ଚାଳନା ଅଭିଜ୍ଞତା ଥିବା ବାଧ୍ୟତାମୂଳକ ବୋଲି ବିବେଚନା କରାଯାଇଛି। ଏହି ନିଯୁକ୍ତି ପାଇଁ ପ୍ରାର୍ଥୀଙ୍କ ବୟସ 18ରୁ 27 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ପରବର୍ତ୍ତୀ ଖବର, କୁକୁରଙ୍କ ମୁଡ୍ ଜଣା ନାହିଁ, କାହାକୁ କେତେବେଳେ କାମୁଡ଼ିବେ ପୂର୍ବାନୁମାନ କଷ୍ଟ, ସୁପ୍ରିମକୋର୍ଟ।
ବୁଲା କୁକୁର ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ମାମଲାରେ ସୁପ୍ରିମକୋର୍ଟ ଖଣ୍ଡପୀଠ କହିଛନ୍ତି, କୁକୁର କେଉଁ ମନୋଭାବରେ ଅଛି ତାହା ଜାଣିବା ସମ୍ଭବ ନୁହେଁ। ରାଜସ୍ଥାନରେ ଦୁଇ ଜଣ ବିଚାରପତି ବୁଲା ପଶୁମାନଙ୍କ ଯୋଗୁଁ ଦୁର୍ଘଟଣାର ଶିକାର ହୋଇଛନ୍ତି, ଯାହାଦ୍ୱାରା କି ସେମାନେ ଗଭୀର ଭାବେ ଆହତ ମଧ୍ୟ ହୋଇଛନ୍ତି। କୁକୁର କାହାକୁ କେତେବେଳେ କାମୁଡ଼ିବେ ପୂର୍ବାନୁମାନ କରିବା କଷ୍ଟକର। ସୁପ୍ରିମକୋର୍ଟ ବିଚାରପତି ବିକ୍ରମ ନାଥ, ସନ୍ଦୀପ ମେହେଟା ଏବଂ ଏନ୍.ଭି. ଅଜାରିଆଙ୍କ ତିନି ଜଣିଆ ଖଣ୍ଡପୀଠ ବୁଲା କୁକୁର ଓ ଗୋରୁ ଗାଈ ମାମଲାର ଶୁଣାଣି କରିଛନ୍ତି, ଯାହା ରାସ୍ତା ଏବଂ ରାଜପଥରେ ପଶୁମାନଙ୍କ ସୁରକ୍ଷାକୁ ନେଇ ଗମ୍ଭୀର ଚିନ୍ତା ସୃଷ୍ଟି କରୁଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କେନ୍ଦୁଝରରେ ହେବ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ପାଇଲଟ ପ୍ରୋଗ୍ରାମ। ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କେନ୍ଦୁଝର ଜିଲ୍ଲାରେ ହେବ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ପାଇଲଟ ପ୍ରୋଗ୍ରାମ। ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡିଏନ୍ବି ପାଠ୍ୟକ୍ରମ ଆରମ୍ଭ ହେବ। ବୁଧବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକ୍ରମ ସମୀକ୍ଷା କରିଥିଲେ, ଯେଉଁଥିରେ ମୁଖ୍ୟତଃ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତିକରଣ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର କାର୍ଯ୍ୟାନ୍ୱୟନ ପ୍ରକ୍ରିୟା ପ୍ରଥମେ କେନ୍ଦୁଝର ଜିଲ୍ଲାରେ ଏକ ପାଇଲଟ ପ୍ରୋଗ୍ରାମ ଭାବରେ ଆରମ୍ଭ କରାଯିବ। ପରବର୍ତ୍ତୀ ଖବର, ମିଲର୍ସଙ୍କ ଦାବି ମାନିଲେ ସରକାର, ସ୍ୱାଭାବିକ ହେଲା ଧାନ କିଣା। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ସ୍ୱାଭାବିକ ହେଲା ଧାନ କିଣା। ମିଲର୍ସଙ୍କ କିଛି ଦାବିକୁ ମାନୁଛନ୍ତି ସରକାର। 19 ଜିଲ୍ଲାରେ 3.15 ଲକ୍ଷ ଚାଷୀଙ୍କଠୁ ଧାନ ସଂଗ୍ରହ ହୋଇଛି। 19 ଜିଲ୍ଲାରେ 3.15 ଲକ୍ଷ ଚାଷୀଙ୍କଠାରୁ ଧାନ ସଂଗ୍ରହ ହୋଇଥିବା ବେଳେ 13,59,974 ମେଟ୍ରିକ୍ ଟନ୍ ଧାନ ମିଲର୍ସ ଉଠାଇଛନ୍ତି। ଚାଷୀଙ୍କୁ 891 କୋଟି 58 ଲକ୍ଷ ଟଙ୍କାର ଇନପୁଟ୍ ଆସିଷ୍ଟାନ୍ସ ଦିଆଯାଇଛି। ମଙ୍ଗଳବାର ମିଲର୍ସଙ୍କ ସହ ଆଲୋଚନା କରିଥିଲେ ଯୋଗାଣ ମନ୍ତ୍ରୀ। ପରବର୍ତ୍ତୀ ଖବର, ଶ୍ରେୟସ ଫିଟ୍, ଖେଳିବେ ପ୍ରଥମ ଦିନିକିଆ। ଭାରତୀୟ କ୍ରିକେଟ ଟିମ୍ର ଉପ ଅଧିନାୟକ ଶ୍ରେୟସ ଆୟାର ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ଫିଟ୍ ହୋଇଛନ୍ତି। ବିସିସିଆଇର ସେଣ୍ଟର ଅଫ୍ ଏକ୍ସଲେନ୍ସରୁ ତାଙ୍କୁ ପଜିଟିଭ୍ ରିପୋର୍ଟ ସହ ଛୁଟି ଦିଆଯାଇଛି। ସିଓର ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣ ଚୟନ କମିଟି ମୁଖ୍ୟ ଅଜିତ ଅଗରକରଙ୍କୁ ଇମେଲ୍ କରି 31 ବର୍ଷୀୟ ଶ୍ରେୟସ ସମ୍ପୂର୍ଣ୍ଣ ଫିଟ୍ ଥିବା ବିଧିବଦ୍ଧ ଭାବେ ଜଣାଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ସେ ଖେଳିବା ଏକ ପ୍ରକାର ନିଶ୍ଚିତ ହୋଇଛି। ମୁମ୍ବାଇ ପକ୍ଷରୁ ଖେଳୁଥିବା ବିଜୟ ହଜାରେ ଟ୍ରଫିରେ ସେ ହିମାଚଳ ପ୍ରଦେଶ ବିପକ୍ଷରେ 82 ରନ୍ର ଇନିଂସ ଖେଳି ଫିଟନେସ୍ ସାବ୍ୟସ୍ତ କରିଥିଲେ। ପରବର୍ତ୍ତୀ ଖବର, ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ନରେନ୍ଦ୍ର ମୋଦି। ବନ୍ଧୁ ନେତାନ୍ୟାହୁଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୋନ୍ ଯୋଗେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରାଯାଇଛି। ନିଜର ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି କି, ମୋର ବନ୍ଧୁ ନେତାନ୍ୟାହୁଙ୍କ ସହ କଥା ହେବା ଏକ ଆନନ୍ଦର ବିଷୟ। ମୁଁ ତାଙ୍କୁ ଏବଂ ଇସ୍ରାଏଲ ଲୋକଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଆଗାମୀ ବର୍ଷରେ ଭାରତ ଇସ୍ରାଏଲ ରଣନୈତିକ ସଦ୍ଭାବନାକୁ ଆହୁରି ମଜବୁତ କରିବା ପାଇଁ ଆମେ ଆଲୋଚନା କରିଥିଲୁ। ଆତଙ୍କବାଦ ବିରୋଧରେ ଲଢ଼େଇ ଜାରି ରଖିବା ସମ୍ପର୍କରେ ମଧ୍ୟ ଆଲୋଚନା କଲୁ। ପରବର୍ତ୍ତୀ ଖବର, ବଦଳିବ ଚିଲିକାର ରୂପ, ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କଲା ଆଇଆଇଟି ମାଡ୍ରାସ। ବଦଳିବ ଚିଲିକାର ରୂପ, ମୁହାଣ ଖୋଲିବ, ବଢ଼ିବ ମାଛ ସଂଖ୍ୟା। ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କଲା ଆଇଆଇଟି ମାଡ୍ରାସ। ଓଡ଼ିଶାର ଗର୍ବ ଚିଲିକା ହ୍ରଦର ସୁରକ୍ଷା ଓ ବିକାଶ ପାଇଁ ଏକ ବଡ଼ ଯୋଜନା ପ୍ରସ୍ତୁତ ହୋଇଛି। ଆଇଆଇଟି ମାଡ୍ରାସ ସହାୟତାରେ ଏହି ନୂଆ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରାଯାଇଛି, ଯାହାର ମୂଲ୍ୟ ପ୍ରାୟ 1500ରୁ 2000 କୋଟି ଟଙ୍କା ବୋଲି ଆକଳନ କରାଯାଇଛି। ପରବର୍ତ୍ତିତ ସ୍ଥିତି ନେଇ ବିଜ୍ଞାପନ ଭିତ୍ତିକ ରୋଡମ୍ୟାପ୍ ଦେଇଛି ଆଇଆଇଟି ମାଡ୍ରାସ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଚିଲିକାର ପୁନରୁଦ୍ଧାର କରାଯିବ। ଦୟା ଓ ଭାର୍ଗବୀ ପରି ନଦୀଗୁଡ଼ିକର ଚିଲିକାରେ ବାର୍ଷିକ ପ୍ରାୟ 8 ଲକ୍ଷ ଟନ୍ ପଟୁ ମାଟି ଜମା କରୁଛନ୍ତି। ପରବର୍ତ୍ତୀ ଖବର, ଗୁଗୁଲରେ ଉନ୍ନତିର ଆବଶ୍ୟକତା ରହିଛି, ଏଲନ୍ ମସ୍କ। ଟେସ୍ଲାର ସିଇଓ ଏଲନ୍ ମସ୍କ ଗୁଗୁଲ ସର୍ଚ୍ଚରେ ଭୁଲ ସୂଚନା ପାଇଁ ଟେକ୍ କମ୍ପାନୀକୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଗୁଗୁଲରେ ଉନ୍ନତିର ଆବଶ୍ୟକତା ରହିଛି। ଏଲନ୍ ମସ୍କ ଏକ୍ସ ଫ୍ରିଜ୍ ନାମକ ଜଣେ ଉପଭୋକ୍ତା ଦ୍ୱାରା ଏକ୍ସରେ ସେୟାର କରାଯାଇଥିବା ଏକ ପୋଷ୍ଟକୁ ପୁନଃ ପୋଷ୍ଟ କରି ଲେଖିଛନ୍ତି ଯେ ଉନ୍ନତିର ଆବଶ୍ୟକତା ରହିଛି। ଏକ୍ସ ଫ୍ରିଜ୍ ଗୁଗୁଲ ସର୍ଚ୍ଚର ଏକ ସ୍କ୍ରିନସଟ୍ ସେୟାର କରିଛନ୍ତି ଏବଂ ଲେଖିଛନ୍ତି ଯେ 2026 ଗୁଗୁଲ ପାଇଁ ଭଲ ଦେଖାଯାଉନାହିଁ। ଉପଭୋକ୍ତାଙ୍କ ପୋଷ୍ଟ ଏକ ସନ୍ଧାନ ଫଳାଫଳ ବିଷୟରେ ଥିଲା, ଯେଉଁଥିରେ ଭୁଲ ସୂଚନା ଥିଲା। ପରବର୍ତ୍ତୀ ଖବର, ହରିଦ୍ୱାରରେ ଅଣହିନ୍ଦୁଙ୍କ ପ୍ରବେଶ ଉପରେ ଲାଗିପାରେ ରୋକ।
ହରିଦ୍ୱାର କୁମ୍ଭମେଳା ଅଞ୍ଚଳର ସମସ୍ତ ଧାର୍ମିକ ସ୍ଥଳ ଏବଂ ଗଙ୍ଗାଘାଟରେ ଅଣହିନ୍ଦୁଙ୍କ ପ୍ରବେଶ ଉପରେ ରୋକ ଲଗାଇପାରନ୍ତି ଉତ୍ତରାଖଣ୍ଡ ସରକାର। ଏପରିକି ହରିଦ୍ୱାର ଏବଂ ଋଷିକେଶର ନଗର ନିଗମ ଅଞ୍ଚଳ ସମେତ ସମଗ୍ର କୁମ୍ଭମେଳାକୁ ଏକ ପବିତ୍ର ସନାତନ ନଗରୀ ଭାବେ ମଧ୍ୟ ଘୋଷଣା କରାଯାଇପାରେ। ସମସ୍ତ ଧାର୍ମିକ ସ୍ଥଳ ଏବଂ କୁମ୍ଭମେଳା କ୍ଷେତ୍ର ମଧ୍ୟରେ ଥିବା 105ଟି ଗଙ୍ଗାଘାଟରେ ଅଣହିନ୍ଦୁଙ୍କ ପ୍ରବେଶକୁ ବ୍ୟାନ୍ କରାଯାଇପାରେ। ହରିଦ୍ୱାରର ହର୍କି ପାଉରି ଏବଂ ଆଖପାଖ ଗଙ୍ଗାଘାଟ ପରିଚାଳନା କରୁଥିବା ଶ୍ରୀଗଙ୍ଗା ସଭା ସମ୍ପ୍ରତି ଏଭଳି ଦାବି ଉଠାଇଛି। ପରବର୍ତ୍ତୀ ଖବର, ଆଉ ଭାରତର ଏସ୍ଜି କମ୍ପାନୀର ବ୍ୟାଟ୍ ବ୍ୟବହାର କରିପାରିବେନି ବାଂଲାଦେଶ ଖେଳାଳି। ଭାରତ ଓ ବାଂଲାଦେଶ ମଧ୍ୟରେ ଅଶାନ୍ତି ବୃଦ୍ଧି ପାଇବାରେ ଲାଗିଛି। ଏହାର ପ୍ରଭାବ କ୍ରୀଡ଼ା କ୍ଷେତ୍ର ମଧ୍ୟରେ ଦେଖିବାକୁ ମିଳିଛି। ଆଇପିଏଲ୍ରୁ ମୁସ୍ତାଫିଜୁର ରେହମାନଙ୍କୁ ବାହାର କରାଯିବା ପରେ ବାଂଲାଦେଶ ଆଇପିଏଲ୍ ପ୍ରସାରଣ ଉପରେ ରୋକ ଲଗାଯାଇଛି। ଭାରତର ପ୍ରତିଷ୍ଠିତ ବ୍ୟାଟ୍ ପ୍ରସ୍ତୁତିକାରୀ କମ୍ପାନୀ ଏସ୍ଜି ଏବେ ବାଂଲାଦେଶ ଖେଳାଳି ଏହାକୁ ବ୍ୟବହାର କରିପାରିବେନି ବୋଲି କଟକଣା ଜାରି କରିଛି। ବାଂଲାଦେଶର ଅଧିକାଂଶ ବ୍ୟାଟ୍ସମ୍ୟାନ୍ମାନେ ଏସ୍ଜି ବ୍ୟାଟ୍ ବ୍ୟବହାର କରନ୍ତି। ଟି20 ବିଶ୍ୱକପ୍ ପାଇଁ ଅଧିନାୟକ ନିଯୁକ୍ତ ହୋଇଥିବା ଲିଟନ ଦାସ ଏହାକୁ ବ୍ୟବହାର କରନ୍ତି। ଏବେ କମ୍ପାନୀ ଖେଳାଳିଙ୍କ ସହିତ ସ୍ପନ୍ସରସିପ୍ ଶେଷ କରିଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ମିଲିଟାରୀ ପ୍ଲାନ୍ ଲିକ୍, ଗ୍ରୀନଲ୍ୟାଣ୍ଡରେ ହେବ ବିଶାଳ ସାମରିକ ବେସ୍। ଗ୍ରୀନଲ୍ୟାଣ୍ଡରେ ଟ୍ରମ୍ପଙ୍କ ବଡ଼ ସାମରିକ ଚାଲ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗ୍ରୀନଲ୍ୟାଣ୍ଡ କିଣିବା ପ୍ରସ୍ତାବ କେବଳ ଏକ ବ୍ୟାପାରିକ ଚୁକ୍ତି ନୁହେଁ, ବରଂ ଏହା ପଛରେ ରହିଛି ଏକ ବଡ଼ ସାମରିକ ଅଭିଯାନ। ୟୁରୋପୀୟ ଦେଶଗୁଡ଼ିକ ଏହାକୁ ବିରୋଧ କରୁଥିବା ବେଳେ ଟ୍ରମ୍ପ ପ୍ରଶାସନ ଏହି ଦ୍ୱୀପକୁ ଆମେରିକାର ପ୍ରତିରକ୍ଷା କବଚ ଭାବେ ଗଢ଼ିବାକୁ ଯୋଜନା କରୁଛି। ଟ୍ରମ୍ପ ଗ୍ରୀନଲ୍ୟାଣ୍ଡରେ ଆମେରିକାର ସାମରିକ ଉପସ୍ଥିତିକୁ ବହୁଗୁଣିତ କରିବାକୁ ଚାହୁଁଛି। ଏଠାରେ ନୂତନ ଏୟାରବେସ୍ ଏବଂ ନୌସେନା ବନ୍ଦର ନିର୍ମାଣ କରି ଆର୍କଟିକ୍ ଅଞ୍ଚଳରେ ନିଜର ପ୍ରଭାବ ବିସ୍ତାର କରିବା ଟ୍ରମ୍ପଙ୍କର ମୁଖ୍ୟ ଲକ୍ଷ୍ୟ। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲାରେ ସଫଳ କାମଧେନୁ ଯୋଜନା, ଚାଷୀଙ୍କଠାରୁ ଅଧିକ ଦୁଗ୍ଧ କ୍ରୟ କରିବାକୁ ଦାବି। ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧିକୁ ନେଇ ସରକାର ହାତକୁ ନେଇଥିଲେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଗତ ବର୍ଷ ଫେବୃଆରୀରୁ ଏହି ଯୋଜନା ରାଜ୍ୟରେ କାର୍ଯ୍ୟକାରୀ କରୁଛି। ବାଲେଶ୍ୱର ଜିଲ୍ଲାରେ ଏହି ଯୋଜନାକୁ ଆଶାନୁରୂପ ସଫଳତା ମିଳିଛି। ଜିଲ୍ଲାରେ ଦୁଗ୍ଧ ଉତ୍ପାଦନ ବୃଦ୍ଧିରେ ଏହା ସହାୟକ ହୋଇଛି। ତେବେ ଏହି ଯୋଜନାକୁ ଅଧିକ ଲୋକାଭିମୁଖୀ ସହ ଦୁଗ୍ଧ ଚାଷୀଙ୍କଠାରୁ ସିଧାସଳଖ ଦୁଗ୍ଧ କ୍ରୟ କରିବାକୁ ଦାବି ହେଉଛି। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ଏମ୍କେୱାଇକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏହି ଯୋଜନାରେ ମୁଖ୍ୟତଃ ଗାଈ, ମଇଁଷି ପାଳନ ସହ ଘାସ ଚାଷ, ଉନ୍ନତ ପ୍ରଜାତିର ମାଇ ବାଛୁରୀ ସୃଷ୍ଟି, ଗୋସମ୍ପଦ ବୀମା ଯୋଜନା ଉପରେ ଗୁରୁତ୍ୱ ଦିଆଯାଉଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଆଖପାଖ ଅଞ୍ଚଳ ପାଇଁ ପାନୀୟ ଜଳ ଯୋଜନାର ସମୀକ୍ଷା, ୱାଟକୋକୁ ତ୍ୱରାନ୍ୱିତ କରିବାକୁ ଉଷା ପାଢ଼ୀଙ୍କ ନିର୍ଦ୍ଦେଶ। ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳ ପାଇଁ ପାନୀୟ ଜଳ ନିରାପତ୍ତା ଯୋଜନାର ସମୀକ୍ଷା, ଭବିଷ୍ୟତର ସହରାଞ୍ଚଳ ଚାହିଦା ପୂରଣ ପାଇଁ ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରିବାକୁ ୱାଟକୋକୁ ନିର୍ଦ୍ଦେଶ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳ ପାଇଁ ୱାଟକୋ ଦ୍ୱାରା ପ୍ରସ୍ତୁତ ପାନୀୟ ଜଳ ସୁରକ୍ଷା ଯୋଜନାର ସମୀକ୍ଷା କରିଛନ୍ତି। ବୈଠକରେ ଅତିରିକ୍ତ ସଚିବ ଶୁଭାନନ୍ଦ ମହାପାତ୍ର, ୱାଟକୋ ଏମ୍ଡି ଦେବବ୍ରତ ମହାନ୍ତି ଓ ଅନ୍ୟ ସମ୍ପୃକ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ସମୀକ୍ଷା ସମୟରେ ନଗର ଉନ୍ନୟନ ବିଭାଗ ସଚିବ ଭୁବନେଶ୍ୱରରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଜନସଂଖ୍ୟା ଏବଂ ଭବିଷ୍ୟତରେ ସହରାଞ୍ଚଳ ସମ୍ପ୍ରସାରଣକୁ ଦୃଷ୍ଟିରେ ରଖି ଚାଲୁଥିବା ଏବଂ ପ୍ରସ୍ତାବିତ ସମସ୍ତ ଜଳ ଯୋଗାଣ ପ୍ରକଳ୍ପକୁ ପ୍ରାଥମିକତା ଦେବା ସହ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ୱାଟକୋକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆମେରିକାକୁ 30ରୁ 50 ମିଲିୟନ ବ୍ୟାରେଲ ତୈଳ ବିକ୍ରି କରିବ ଭେନେଜୁଏଲା, ମୋ ଦ୍ୱାରା ଟଙ୍କା କଣ୍ଟ୍ରୋଲ ହେବ କହିଲେ ଟ୍ରମ୍ପ। ଭେନେଜୁଏଲା ଦଖଲ ପରେ ତୈଳ ଭଣ୍ଡାର କବ୍ଜା କଲା ଆମେରିକା। ଭେନେଜୁଏଲା ଉପରେ ଏୟାର ଷ୍ଟ୍ରାଇକ୍ ଓ ନିକୋଲସ୍ ମାଦୁରୋଙ୍କୁ ବନ୍ଦୀ କରିବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଘୋଷଣା କରିଛନ୍ତି। ସେ ଦାବି କରିଛନ୍ତି କି ଭେନେଜୁଏଲା ଅନ୍ତରୀଣ ସରକାର ଆମେରିକାକୁ 30ରୁ 50 କୋଟି ବ୍ୟାରେଲ ତୈଳ ଦେବେ। ଆମେରିକା ଏହାକୁ ବଜାର ମୂଲ୍ୟରେ ବିକ୍ରି କରିବ, ସେଥିରୁ ଯାହା ରୋଜଗାର ହେବ ତାକୁ ନିୟନ୍ତ୍ରଣ କରିବି ବୋଲି ସୋସିଆଲ ମିଡିଆ ଆକାଉଣ୍ଟ ଟ୍ରୁଥରେ କହିଛନ୍ତି ଟ୍ରମ୍ପ।